ନମସ୍କାର, ମୁଁ ପ୍ରେମଲତା। ମୋର କବିତା ସ୍ବପ୍ନ। ସ୍ବପ୍ନ କେବେ ଆସେ ଅସୁମାରୀ ଆଶା, ଆକାଂକ୍ଷା ଆଉ ସମ୍ଭାବନା ନେଇ। କେବେ ଆସେ ପୁଣି ଭବିଷ୍ୟତର ଏକ ସୁନ୍ଦର ପ୍ରାସାଦ ତୋଳି। କେବେ ଆସେ ସୁଖ, ଶାନ୍ତି ଆଉ ଉଦ୍ଦୀପନାର ଭରସା ନେଇ ତ କେବେ ଆସେ ଦୁଃଖ କଷ୍ଟ ଭରା ବାସ୍ତବ ନେଇ। କେବେ ଆସେ ପୁଣି ଭବିଷ୍ୟତହୀନ କଦର୍ଯ୍ୟ ପ୍ରାସାଦ ତୋଳି ତ କେବେ ଆସେ ଜଞ୍ଜାଳପୂର୍ଣ୍ଣ ବାସ୍ତବ ନେଇ। ସ୍ୱପ୍ନରେ ବେଳେବେଳେ ହଜିଯିବାକୁ ବହୁତ ଇଚ୍ଛା ହୁଏ ତ ବେଳେବେଳେ ଡର ଲାଗେ, ମନରେ ଭୟ ସଞ୍ଚାର ହୁଏ, କାଳେ ଆଖି ବନ୍ଦ କଲେ ସ୍ୱପ୍ନ ଆସିଯିବ କି? ସ୍ୱପ୍ନ ଭଲ ଲାଗେ, ଭାରି ଭଲ ଲାଗେ, ମନରେ ଶାନ୍ତି ଆସେ। କିନ୍ତୁ କେବେ କେବେ ସେ ଶାନ୍ତି ଏଇ ସ୍ୱପ୍ନ ପାଇଁ ହିଁ ଚାଲିଯାଏ ଆମ ପାଖରୁ, କାହିଁ କେତେ ଦୂରକୁ, ବହୁତ ଦୂରକୁ। ଛାଡ଼, ଏଇ ତ ଜୀବନ, ସୁଖର, ଦୁଃଖର, ଶାନ୍ତିର, ପ୍ରେମର, ଲୁହର ଆଉ ହସର। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।